ଜଗତସିଂହପୁର ସମୁଦ୍ର ଉପକୂଳବର୍ତ୍ତୀ ଗ୍ରାମ ଢିଙ୍କିଆ ଗ୍ରାମବାସୀଙ୍କ ଉପରେ ପୋଲିସର ବର୍ବର ଲାଠିମାଡ଼ ଓ ଗିରଫଦାରୀ ବିରୁଦ୍ଧରେ ଆଜି ଏସ.ୟୁ.ସି.ଆଇ. କମ୍ୟୁନିଷ୍ଟ ପକ୍ଷରୁ ଭୁବନେଶ୍ୱରଠାରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭରେ ସମ୍ପୃକ୍ତ ପୋଲିସର ଆତଙ୍କରାଜ ବନ୍ଦ, ଗିରଫ ବ୍ୟକ୍ତିଙ୍କୁ ତୁରନ୍ତ ଖଲାସ, ସେମାନଙ୍କ ଉପରେ ରୁଜୁ ହୋଇଥିବା ସମସ୍ତ ମାମଲାର ପ୍ରତ୍ୟାହାର ଦାବି କରିଥିଲେ। ପାନ ଚାଷ, ଧାନ ଚାଷ ଓ ମାଛ ଚାଷ ଧରି ଜୀବନ ଧାରଣା କରିଥିବା ସେହି ଗ୍ରାମବାସୀଙ୍କୁ ସେ ଅଞ୍ଚଳରୁ ଉଚ୍ଛେଦ କରି କାରଖାନା ପ୍ରତିଷ୍ଠା କରିବା ବିରୁଦ୍ଧରେ ଏହି ଗ୍ରାମବାସୀମାନେ ଦୀର୍ଘ ବର୍ଷ ଧରି ମରଣପଣ ଲଢ଼େଇ ଜାରି ରଖିବାରୁ ସେ ଅଞ୍ଚଳରୁ ପୋସ୍କୋ କମ୍ପାନୀ ହଟିଥିଲା। କିନ୍ତୁ ପୁନର୍ବାର ରାଜ୍ୟ ସରକାର ସେହି ଜମିରେ ସମ୍ପ୍ରତି ଜିନ୍ଦଲ କମ୍ପାନୀ କାରଖାନା ପ୍ରତିଷ୍ଠା ପାଇଁ ଅନୁମତି ଦେଇ ପୁଲିସ ଲଗାଇ ଗ୍ରାମବାସୀଙ୍କୁ ସେଠାରୁ ଉଚ୍ଛେଦ କରିବାକୁ ହୀନ ଚେଷ୍ଟା ଚଳାଇଛନ୍ତି। ଏହି ପ୍ରତିବାଦରେ ଗ୍ରାମବାସୀମାନେ ଦିନରାତି ଗାଁ ମୁଣ୍ଡରେ ହଜାର ହଜାର ସଂଖ୍ୟାରେ ପିଲା ଛୁଆ ଧରି ବସି ରହିଛନ୍ତି। ପୋଲିସର ଏହି କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ଆଜି କମ୍ୟୁନିଷ୍ଟ ପକ୍ଷରୁ ରାଜ୍ୟବ୍ୟାପୀ ପ୍ରତିବାଦ କରାଯାଇଥିଲା।
ନବୀନ ସରକାର, ତୁମର କମ୍ପାନୀ ପ୍ରତି ହାୟ ହାୟ। ଜନସାଧାରଣଙ୍କ ଉପରେ ପୋଲିସର ବର୍ବର ଲୀଳା ବନ୍ଦ କର। ପୋଲିସର ଆତଙ୍କରାଜ ବନ୍ଦ କର। ଜନସାଧାରଣଙ୍କ ଉପରେ ପୋଲିସର ଆତଙ୍କରାଜ
ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା, ସମ୍ପାଦକ, ଏସ.ୟୁ.ସି.ଆଇ କମ୍ୟୁନିଷ୍ଟ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା କମିଟି।
କ'ଣ କହିବେ ଢିଙ୍କିଆରେ ଯେଭଳି ସବୁ ଘଟଣା?
ଢିଙ୍କିଆରେ ଗତକାଲି ଯେଉଁ ବର୍ବର ଦମନ ଲୀଳା କଲା ସରକାର, କେନ୍ଦ୍ର ରାଜ୍ୟ ସରକାର ପୁଲିସକୁ ଲଗେଇକି ଏବଂ ବିଶେଷ କରିକି ଜିନ୍ଦଲ ଷ୍ଟିଲ୍ କମ୍ପାନୀର ପ୍ରଚ୍ଛନ୍ନ ପ୍ରୋତ୍ସାହନରେ ତାଙ୍କର ଇଏ ଯେଉଁ ଦମନ ଲୀଳା, ତାକୁ ଆମେ ନିନ୍ଦା କରୁଛୁ, ପ୍ରଥମ କଥା। ଦ୍ୱିତୀୟ କଥା, ସେଠି ଦୀର୍ଘ ଦିନ ଲଢ଼େଇ ପରେ ପସ୍କୋକୁ ବିଦା କରାହେଇଛି, 10 ବର୍ଷ ଲଢ଼େଇ କଲେ। ଏବେ ପୁଣି ସେଇ ଅଞ୍ଚଳରେ ଯେଉଁଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ଚାଷ ଅଞ୍ଚଳ, ପାନ, ମୀନ, ଧାନ ଏସବୁକୁ ନେଇକି ସେ ତାଙ୍କର ଜୀବନ ଜୀବିକା ସେଠି ରହୁଛି, ନିର୍ବାହ କରୁଛନ୍ତି ସେମାନେ, ତାକୁ ଉଜାଡ଼ି ଦେବା ପାଇଁ ଚାହୁଁଛନ୍ତି। ତାଙ୍କର hearth and home is getting disturbed. ତେଣୁ ଲାଇଭଲିହୁଡ଼ ଯେତେବେଳେ ଆଟାକ୍ଟ ହେଉଛି ବା ଆକ୍ରାନ୍ତ ହେଉଛି, ସ୍ୱାଭାବିକ ଭାବେ ସେମାନେ ତାକୁ ପ୍ରତିବାଦ କରୁଛନ୍ତି, ପ୍ରତିରୋଧ କରୁଛନ୍ତି ଏବଂ ତାଙ୍କର ଏଇଟା ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଇଟା ପ୍ରତିବାଦ କରିପାରିବେ, କିନ୍ତୁ ତା ବୋଲି ପୋଲିସକୁ ଲଗେଇକି ଜୋର ଜବରଦସ୍ତ ତାଙ୍କୁ ପିଟା କରେଇକି ତାଙ୍କୁ ଆବଦ୍ଧ କରି ରଖିବା ଗୋଟେ ଅଞ୍ଚଳରେ, ତାଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ରହିଲେ ତାଙ୍କୁ ହସ୍ପିଟାଲରେ ତାଙ୍କୁ ନ ଛାଡ଼ିବା, ହସ୍ପିଟାଲ ରୋଗର ଇଏ ପାଇଁ, ସ୍ୱାସ୍ଥ୍ୟର ସମାଧାନ ପାଇଁ, ତେଣୁ ସ୍ୱାଭାବିକ ଭାବେ ସମସ୍ତ ଗଣତାନ୍ତ୍ରିକ ମନୋଭାବ ସମ୍ପନ୍ନ ଲୋକ ଆର ତୀବ୍ର ବିରୋଧ କରୁଛନ୍ତି।
ଭୁବନେଶ୍ୱରରୁ ସେ ଗୁଲଜାରଙ୍କ ରିପୋର୍ଟ, ASPN news.